राज्य और देश में बाजरा और इसके खाद्य उत्पादों का उपयोग दिन ब दिन बढ़ रहा है, जबकि आम जनता के बीच बाजरा राष्ट्रीय भोजन में अधिक स्वाद और रुचि है। यह देखा गया है कि उड़ीसा की महिलाओं को इसके माध्यम से विभिन्न सरकारी प्रोत्साहन मिल रहा है, जिससे महिलाएं अपना एक विशेष पहचान बना रही है। इस तरह रायगढ़ा जिला के काशीपुर ब्लॉक खुरिंगा पंचायत के अंतर्गत अमरसिंघुड़ा गांव के महिलाओं के आर्थिक विकास के लिए आईडीबीआई बैंक के सहायता से ईडीआईआई की ओर से इसे कार्यकारी किया जा रहा है। इससे स्थानीय क्षेत्र के कई महिलाओं ने रागी में कई तरह की सुस्वाद खाद्य प्रस्तुत करते हैं।
Entrepreneurship Development Institute of India, ଯେଉଁଟାକି ଅହମ୍ମଦାବାଦର ବର୍ତ୍ତମାନ ଅବସ୍ଥିତ, ସେଠୁ ଆମର ଆପଏଣ୍ଟମେଣ୍ଟରେ ମୁଁ ଆସିଅଛି କାଶୀପୁର, ଯେଉଁଠିକି ମାଆମାନଙ୍କୁ ଆମେ ମିଲେଟ୍ ଉପରେ, ଯେହେତୁ ଏଠି ମାଣ୍ଡିଆର ପ୍ରଚୁର ପରିମାଣରେ ଏଇଠି ଚାଷ ହେଉଛି, ତା ଉପରେ ଆମେ କିଛି ମାଆମାନଙ୍କୁ ଶିଖେଇବା, ଯେମିତିକି ଭ୍ୟାଲୁ ଆଡ଼େଡ଼ କରିବା ପାଇଁ ବୋଲି ଲଡ଼ୁ ହଉ, ଆମର ଆରିସା ପିଠା ହଉ, ଗଜା ହଉ, ବିସ୍କେଟ୍ ହଉ, ଏସବୁ ତିଆରି କରିକି ମାଆମାନଙ୍କୁ ଆଗକୁ ନେବା ପାଇଁ ଆମର ଗୋଟେ ପ୍ରଚେଷ୍ଟା ସାର୍। ଏଇଟା ଆଇଡିବିଆଇ ବ୍ୟାଙ୍କ ଯିଏକି ଅଛି, ଆମେ ସିଏକି ସପୋର୍ଟ କରୁଛି ଆଇଡିବିଆଇ ବ୍ୟାଙ୍କ ଆଉ ଇଡିଆଇର ଇମ୍ପ୍ଲିମେଣ୍ଟରେ ଏସବୁ ଆମର ପ୍ରୋଗ୍ରାମଟି ଆଗକୁ ଚାଲିଅଛି। ସେଥିରେ ମାଆମାନେ ମାଣ୍ଡିଆର ଲଡ଼ୁ, ମାଣ୍ଡିଆର ଗଜା, ମାଣ୍ଡିଆର ଖଜା, ମାଣ୍ଡିଆର ଆରିସା ପିଠା ଆଣ୍ଡ ମାଣ୍ଡିଆର ସକରପା ଆଣ୍ଡ ଡାଲି ଗଜା, ବହୁତ ଗୁଡ଼ାଏ 10-12 ପ୍ରକାର ଆଇଟମ୍ ଶିଖି ସାରିଲେଣି।
महिलाओं ने रागी में मीठा, नमकीन और केक तथा पीठा बनाकर काशीपुर बाजार में बेच रहे हैं, जिससे महिलाएं आत्मनिर्भरशील होने के साथ अच्छा कमाने के साथ साथ परिवार की प्रतिपोषण भी कर रहे हैं। इस कार्यक्रम का संचालक तथा परियोजना मुख्य अश्विन कुमार मिश्रा ने कहा है कि आने वाला समय में इस कार्य को बढ़ाने के लिए कोशिश किया जा रहा है।
ସେମାନେ ସାର୍ ଥରେ ଯାଇଥିଲେ ଆମର ବ୍ଲକକୁ, ତ ବ୍ଲକରେ ବହୁତ ଭଲ ଏଠି ଆମର ସେଲ୍ ବି ହେଲା, ଯେଉଁଟା ଲୋକମାନେ ବି ଗ୍ରହଣ କଲେ ବ୍ଲକ ଅଫିସରେ। ତାପରେ ସେମାନେ ସେ ଗୁରୁ ବୁଧବାର ଦିନ ଯେହେତୁ ହାଟ ଥିଲା, ସେ ବୁଧବାର ଦିନ ସେ ଯାଇଥିଲେ ଆମର ହାଟକୁ। ସେଠି ମଧ୍ୟ ବହୁତ ଲୋକ ଗ୍ରହଣ କଲେ ଏଇ ଯେଉଁ ସବୁ ଜିନିଷକୁ। ତ ଆମେ ଭାବୁଛୁ ଏଇ ସବୁ ଜିନିଷ ତାଙ୍କର ଲୋକାଲ ହାଟରେ ପ୍ରଥମେ ଆମେ କିଛି ଦେଖିବା ଲୋକମାନଙ୍କ କେମିତି ଗ୍ରହଣ କରୁଛନ୍ତି, ତାପରେ ଆମେ ଏହାକୁ ନ୍ୟାସନାଲାଇଜ, ଯେମିତିକି ରାୟଗଡ଼ା ହଉ, ଭୁବନେଶ୍ୱର ହଉ, ବାହାରକୁ ବାହାରକୁ ପଠାଇବା ପାଇଁ ଆମର ପ୍ରଚେଷ୍ଟା ସାର୍।
ଦେଖିଲେ ହୁଏତ ଲାଗୁଥିବ ଯେ ଟେଷ୍ଟି ନଥିବ, କିନ୍ତୁ ଖାଇଲା ପରେ ବହୁତ ଟେଷ୍ଟି। ଆଉ ଖାଲି ମାଣ୍ଡିଆ ବୋଲି ଆମେ ଜାଣିଥିଲୁ, ଘରକୁ ନେଇକି ମାଣ୍ଡିଆ କିଛି କରିକିରି ଖାଇବାଟା ଅସମ୍ଭବ କହିଲେ ଅତ୍ୟୁକ୍ତି ହେବନି। କିନ୍ତୁ ଯେଉଁ ମା ମାନେ ପରିଶ୍ରମ କରୁଛନ୍ତି, ମାଣ୍ଡିଆ ଜାତୀୟ ଦ୍ରବ୍ୟରୁ ଯେଉଁ ବିଭିନ୍ନ ସ୍ୱାଦିଷ୍ଟ ମିଷ୍ଟାନ୍ନ ପରିବେଷଣ କରୁଛନ୍ତି, ମୁଁ ବହୁତ ଖୁସି। ଆଉ ଏଇଟା ଲେସ୍ ସୁଗର ଅଛି, ସୁଗର ବି ବହୁତ ନାହିଁ।